ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଏଇଟା ହେଉଛି ସକାଳ ଟାଇମ୍, ନାସ୍ତା କରବାର ଚାଲିଛେ, ରନ୍ଧା ଘରେ ଅଛେ, ଆପଣମାନେ ଦେଖୁଥିବେ। ତ ଇଟଲି କରୁଛେ ଆଜି। ଆଉ ତାରପରେ ନାସ୍ତା ଦେଇକିନା ବାବୁକେ ଦେଇ ଦଉଛେ, ବାଢ଼ି ଦେସି। ଆଉ ତାଙ୍କମାନଙ୍କର ଜଳଖିଆ ଧନ୍ଦା ସରିଗଲେ ସବୁଦିନ ଲେଖେନ୍ ଫେର୍ ପୂଜା କରିଯିମି। ଆଜ୍ ବଡ଼ଟେ କାମ ରଖିଛେଁ। ବଡ଼ଟେ କାମ ବେଲେ ସମୟ ନାଇଁ ହେଲେ କେନ୍ସିଟା ନାଇଁ ହୁଏ ବୋଲିକିରି କହେସନ୍, ସତ୍ କଥା। ବୋଧେ ସମୟ ନାଇଁ ହେଇଥାଇ। ଆଉ ଆଜି ଭାବୁଛେଁ ସେ ବଡ଼ଟେ କାମ ହେଲା ଭ୍ୟାକ୍ସିନ୍ ନେଇଯିମି। ବେଲେ ଏତ୍କିନ୍ ତ ମୋର୍ ଫାର୍ଷ୍ଟ ଡୋଜ୍ ବି ନୁହେଁ ନିଏ ତାଲି। ମୋର୍ ହଜବେଣ୍ଡ ନେଇଛନ୍, ସେକେଣ୍ଡ ଡୋଜ୍ ନେବେ, ଫାର୍ଷ୍ଟ ଡୋଜ୍ ତାଙ୍କର ସରିଛେ। ତ ଇ ତାଙ୍କୁ ସତ୍ କହେବାର୍କେ ଗଲେ ନା, ଆମର୍ ସାମ୍ନାରେ ହେନ୍ତା ଗୁଟେ ଘଟଣାଟେ ହେଇଯାଇଥିଲା, ଇନସିଡେଣ୍ଟଟେ। ବେଲେ ଆମର୍ ସାମ୍ନା ଘର କାକାର ତାଙ୍କର୍ କାକା ଜଷ୍ଟ ନେଇ ଯାଉଥିଲେ ବେଲେ ଗୋଟେ ମନ ଭିତରେ ସକ୍ ନାଇଁ ପଶି ଯାଏସି କେଁ, ହେନ୍ତା ପଶି ଯାଇଥିଲା ବୋଧେ ଯେ ଇ ତାଙ୍କୁ 2 ଦିନ ହେଲାନ କେଚ କେଚ ହଉଛେଁ, ଯୋଉ ଯିମା ଭ୍ୟାକ୍ସିନ୍ଟା ଦେଇଦେମା ବୋଲିକରି। ଯାହାର ଭାଗ୍ୟ ଯେନ୍ଟା ଯେତେବେଲେ ଲେଖା ଥିସି ହେସି। ତ ଭାବୁଛେଁ ଆଜକା ରନ୍ଧାବଢ଼ା ସାରିଦେମି। ବାବୁର କଲେଜ ତ ରନ୍ଧାବଢ଼ା ନି, ଜଳଖିଆ ସରିକରି ଭାଗଲେ ହେନ୍ତା ହେବା। ପଚରେଇକରି ଆଇଲେ ନ 9:30ରୁ 12 ଦିଆ ହଉଛେ। ଆଉ ଭାବୁଛେଁ କି ବାବୁକେ କଲେଜ ବଟେଇ ଦେମି ଆଉ ମୁଇଁ ବି ଯିମି ଭ୍ୟାକ୍ସିନ୍ ନେଇ। ତ ଦେଖୁଁ, ଏ ତ ଭାବିଛେଁ ଭ୍ୟାକ୍ସିନ୍ ନେଇ ସାରିଲା ପରେ କାଣା ହଉଛେ, କେନ୍ତା ହଉଛେ, ଫେର୍ କଣ୍ଟିନ୍ୟୁଅସଲି ଆପଣଙ୍କୁ ସବୁ ଦେଖାତିଲ୍ ଯିମି। ତ ଆଜିର ବ୍ଲଗ୍ ଇନୁ ସେ କଣ୍ଟିନ୍ୟୁ କରୁ। ଠିକ୍ ଅଛି, ଚାଲୁନ୍ ପହେଲା ମୁଇଁ ଜଳଖିଆଟା ଦେଇଦେସି ବାବୁକେ। ଜଳଖିଆ ପତର ଖାଇ ସାରିଦେଲି ନ, ପୂଜା ପାଠ ବି ସରିଲା, ଜଳଖିଆ ଖାଇଲି ଆଉ ବସିଛେଁ ତାଙ୍କର ଲାଗି ଚାହା ଟିକେ ବନାମି ବୋଲି। ଆଉ ଜଳଖିଆ ଖାଇ ସାରିଲେ ଚାହା ଟିକେ ଅଭ୍ୟାସ ଅଛି, ଯେନ୍ଟାକି ଆପଣମାନେ ଜାନିଛନ୍। ତ ଚାହା ବସେଇଛେଁ ଆଉ ଟିକେ ଏଇଟା ଗପସପ୍ କରୁଛେଁ। ଆଉ ବାହାରମୁ ଇହାଚିନି ଭ୍ୟାକ୍ସିନ୍ ଲାଗି। ଆମ ଡେଜି ଲିଜି ନା ସମସ୍ତେ ଦେଇ ସାରିଲେନ। ବୋଲେ ଗାଁ ମାନକେ ଏନ୍ତା ନାଇଁ ହଉଛେ, ବେଲେ ଘର ଘରକେ ଯାଇକିରି ଯେନ୍ ଦେଇ ଦଉଛନ୍, ସେମାନେ ସମସ୍ତେ ଦେଇ ସାରିଲେନ। ତ ଦଶରା ମାସେ ସେମାନେ ବି କହୁଥିଲେ, ନାନୀ ତୁମେ ବି ନେଇଯାଅ ବୋଲିକିରି। ତ ହଁ, ହେତେବେଲେ ନାଇଁ ଗୁନ୍ଦଲୁଥିଲି କେଁ, ନି କହିପାରିଲି ବୋଧେ, ଅଧା ନୁ କହିଲି। ଆମର ସେ ସାମ୍ନା ଘର କାକାର କାକା ନିକେ ଭ୍ୟାକ୍ସିନ୍ ଦେଇ ଯାଇଥିଲେ। କିଛି ନାଇଁ, ଭ୍ୟାକ୍ସିନ୍ ଦେଇ ସାରିଲେ, ସେନୁ ଟିକେ ଭଲ୍ ନାଇଁ ଲାଗଲା ବେଲେ ବଲାଙ୍ଗୀରରୁ ପାଖେ କୁଡ଼ାସିଙ୍ଗା କି କାଣା ସେ ଗାଁ ନା ଦେଇ ସାରିଲେ ଆଉ ଭଲ୍ ନାଇଁ ଲାଗଲା ବେଲେ କେନ୍ତା କେନ୍ତା ଲାଗୁଛେ ବେଲେ ସେମାନେ ବୋଇଲେ ନେଇ ବୁଆ, ବଲାଙ୍ଗୀରକେ ନେଇଯାଅ। ବଲାଙ୍ଗୀର ତକ୍ ନେଇ ପହଞ୍ଚି ସେ ଖରାପ ହେଇଗଲେ। ବେଲେ ସେଟା ହେନ୍ତି ହିଁ ତ ଦୁନିଆରେ କେତେ କାଣା ଘଟଣା ହଉଛି, ବାକି ନିକେ ପାଖାପାଖି ଘଟଣା ଟିକେ ଶୁଣିଲେ ମନ ଗୋଟେ ସକ୍ ନାଇଁ ପଶିଯାଏସି କେଁ। ତ ସେଇଦିନ ସତ୍ କଥା ହେଲା, ସକ୍ ଟିକେ ପଶି ଯାଇଥିଲା ମୋର୍ ମୁଡ଼େ। ଇଏ ବି ସେକେଣ୍ଡ ଡୋଜ୍ ତେହେରୁ ନାଇଁ ନେଲେ କି ମୁଇଁ ବି ଆଉ ଯେନ୍ ନେମି ବୋଲୁଥିଲି ଏଇଟା ନେନି। ତ ଫେର୍ ଏବେ ମନ୍କେ ବୁଝାଲି ଯେ ସମୟ ବୋଧେ ନାଇଁ ହେଇଥି ମୋର୍ ଭ୍ୟାକ୍ସିନ୍ ନେବାର୍, ଆଜି ସମୟ ହେଇଛେ। ଆଉ ଯେନ୍ଟା ଯେତେବେଲେ ଯାହାର ଭାଗ୍ୟ ଲେଖା ଅଛେ ସେଟା ତ ହେତେଲ୍ ଯାଉଛେ ହେବା। ତ ଠିକ୍ ଅଛେ, ଚାହା ଟିକେ ପିଇ ଦେସୁଁ ଆଉ ବାହାରମୁ ଭ୍ୟାକ୍ସିନ୍ ନେଇ। ବାବୁର ବି କଲେଜ ଖୋଲିଲାନ କିନି, 10 ବାଜା ବାଜି ହେଇଗଲାନ ପାଖାପାଖି। ବାବୁ ତୁଇ ବାହାରବୁ, ଯିବୁ କଲେଜ ଯିବୁ ଆଜିନି? ହଁ, ତ ବାହାରି ବସ୍, ବାହାରି ବସ୍, ମୁଇଁ ବି ବାହାରିଲିନ। ତ ଠିକ୍ ଅଛି, ଚାଲୁନ୍ ଯିମା।
ଏନେ ନେମା।
ତାଙ୍କର ସେକେଣ୍ଡ ଡୋଜ୍ ଏଇଟା ଆରମ୍ଭ ହେଇଗଲାନ। ଆଉ ଟିକେ ଜୋରସେ ମୁଜି ଦିଅ ନା। କେତେବେଳେ ସରିଗଲା ଜାଣି ନା ପାରିଲ କାଁ ଗୋ?
ହେଟା ଲଗେଇ ଦିଅ।
72 951 346।
ନେଇ ତ ଗଲି ଭାଇ, କାଟୁଛି ଟିକେ।
ନିଧୁମ।
କାଟୁଛି ହୋ। ମୁଇଁ ଇଞ୍ଜେକ୍ସନ କେବେ ନେଇ ନେନି।
ମୋଟା ତ ହେନ୍ତା କେଁ? ହଉ।
ଘଷା ଘଷି ନି କର।
ତଲେ ବସବାକେ ପଡ଼ବା ଟିକେ।
ହଉ, ଟିକେ ବସ। ଭ୍ୟାକ୍ସିନ୍ ନେଇ ସାରିଲି ଆଉ ବସିଛେ ଏଇଟା 5-10 ମିନିଟ୍ ବସୁନ୍ ବୋଇଲେ ବସିଛେ ଟିକେ, ତାପରେ ଯିମି ଘରକେ।
ଏ ମଉସା ଆସୁଛନ୍। ମଉସା ନମସ୍କାର।
ମଉସା ନମସ୍କାର।
କାଣା ନେଇ?
ଆପଣ ବି ଭ୍ୟାକ୍ସିନ୍ ନେବେ କେ?
ହଁ, ସେ ଝାଡ଼ା ଟିକେ ହଉଛି ତ।
ଦେହ ଭଲ ନାଇଁ? ଓହୋ।
ମୁଁ ଭ୍ୟାକ୍ସିନ୍ ନେଇ ଆଇଛନ୍ କାଁ ବୋଲୁଥିଲି। ଭ୍ୟାକ୍ସିନ୍ ନେଇ
ନେଲେ ନା ଭ୍ୟାକ୍ସିନ୍? ଭ୍ୟାକ୍ସିନ୍ ନେଇ ସାରିଲେ ନା?
ହଁ, ଦୁଇଟା ହଁ, ସମସ୍ତେ ନେଇଯାଇଛି।
ଆଚ୍ଛା।
କାଣା କାହିଁ ଆସିଲ?
ଆମେ ଭ୍ୟାକ୍ସିନ୍ ନେଇ ଆଇଥିଲୁ।
ଏବେ ମେଡ଼ିସିନ ଏରିଆ ଉପରେ ଦଉଛନ୍ତି।
ଉପରକେ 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 ଯିବେ।
ବହୁତ ଗଛ ମାନେ ଜଗା ହେଇଛି ହସ୍ପିଟାଲ ଚାରିଆଡ଼େ। ମୁଁ ଦେଖଉଛେ, ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ଜଗା ହେଇଛେ। ଆଉ ପୁରା ଲୋକ ଭାଇ ଚିହ୍ନି ନାଇଁ ପାରବେ, ଯାହା ବି ହଉ ଲୋକ ଦେଖିକରି ବି ଜାନବେ। ଲେଖା ହେଇଛେ ନାଁ ମାନେ ବି, ପତର ଗଜା, ଭୃସଙ୍ଗ, ସିଆଡ଼େ ଗୁର୍ଚି। ଆଉ ହେଟା ଗୋଟେ ଲେମ୍ବୁ ଗଛ ଅଛି, ପୁରା ପତର ବି ଜହନି ନା ଯୁଡ଼େ ଫଳ ଫଳୁଛି। ଡାଳିମ୍ବ, ବାହାଡ଼ା ସବୁ ଅଛି। ବଢ଼ିଆ ବଢ଼ିଆ ଷ୍ଟାଇଲ ଲେଖା ହେଇଛି, ମତେ ଭଲ ଲାଗିଲା।
ଲେମ୍ବୁ ଲେମ୍ବୁ।
ଇଆଡ଼େ ଅଛ, ଦେଖିଦିଅ। ସୁନ୍ଦର। ସେଟା କାଣା ହୋ? ଅରଖ।
କେନ୍ଟା?
ସେଟା ଯୋଡ଼ା।
ହଏ, ବଢ଼ିଆ ବଗିଚାଟେ କରିଛନ୍, ବଢ଼ିଆ ବଗିଚାଟେ କରିଛନ୍।
ଭଲ ଦିଶୁଛି ବି ନା? ସେ ତ ନେଇ ଆସିଥିନି କି ସେ ଆଡ଼େ ଯେନ୍ ଭିତର ଆଡ଼େ ଥିଲା, ହେମିତି ଯାଇଥିଲି ଦିନିକା। ତମର ସେ BP ଯେନ୍ ଚେକ୍ କରି ଯାଇଥିଲି ନା, ହେଟା ଯାଇଥିଲି।
ହେଟା ତଲେ ଥିଲା, ସେଟା ଇଏ ଆମର।
ଏଇଟା ନାଇଁ ହେଇଛି ବୋଲିକିରି ଏମିତି ଥିଲା। ସିଆଡ଼େ ଚାଲ ଦେଖେଇଦେମା କାଣା କାଣା ଅଛି। ଛୁଆମାନେ ବୋଧେ ବୋର୍ ନାଇଁ ହେବେ ବୋଲି ଦୁଲି ଦୁଲା ବି ଅଛି।
ହୁଁ, ଦୁଲି ଦିଅ ଟିକେ।
ବୁଝିଲନି?
ହଁ।
ଛୋଟ ଛୁଆଟେ କେନ୍ତା ସୁନ୍ଦର ସୁନ୍ଦର ଖେଲୁଛି। ଆଜି ସରିବା ସରିଲି ବାପା, ହେନା ସରିଲୁ। ନାଇଁ, ସତ କଥା, ଛୁଆମାନେ ହଇରାଣ କରସନ୍, ହଇରାଣ ବି ନାଇଁ କରନ୍।
ଆ ପଲେଇ ଆ, ପଲେଇ ଆ, ପଲେଇ ଆ।
ଡର ଲାଗୁଛି ବେଟା? ମା ଅଛନ୍ତି।
इनके धर, इनके धर, ए धर, ए धर, ହଁ।
ହେଁ?
ବଡ଼ମାନଙ୍କର ଲାଗି ନୁହେଁ, ସେ ଛୁଆମାନଙ୍କର ଲାଗି ଆମେ ନେବୁ।
ହେଲା, ଆଉ ଥରୁ।
ଆଉ ଥରେ, ଥରେ ଡୋର ଭାଙ୍ଗିଗଲା ବେଲେ ଆଉ ଥରେ।
ହଁ।
ହଁ, ଏନେ ବସ୍।
ମାସ୍କ ଖୋଲ ଦେ ବେଟା, ମାସ୍କ ଖୋଲ ଦେ।
ଛୁଆମାନଙ୍କର ଖୁସି କିଏ
ମାସ୍କ ଖୋଲ ଦେ, ମାସ୍କ ଖୋଲ ଦେ। ହଁ, ବାସ୍, ହଁ।
ଇହାଦେ ବଢ଼ିଆ ହେଲା।
ହାତୀ ଝୁଲେଇ ଦେ।
ତୋର ନାଁ କାଣା ବାପା? ତୋର ନାଁ କାଣା?
ତୋର ନାଁ କାଣା ଏ ବେଟା? ତୋର ନାଁ କାଣା କହିଦେ, କହିଦେ।
ମତେ ଜାଣିଛି ବୋଲ। ଛୁଆମାନଙ୍କୁ ଦୁଲି ଦୁଲାଟି ମିଲି ଯାଇଛେ କି ଏନ୍ତା ଖେଲବାର ଜିନିଷ ମିଲି ଯାଇଛେ ବୋଲେ ବହୁତ ଖୁସ।
ଫେର୍ ଘରକେ ଯିମା। ଇ ହସ୍ପିଟାଲର ସାମ୍ନା ସୁମ୍ନି, ସାମ୍ନା ବେଲେ ଏନ୍ତା ସାଇଡ୍ କେ ଅଛେ ରେଡିଓ ଷ୍ଟେସନ।
ଏଇଟା ରେଡ଼ିଓ ଷ୍ଟେସନ।
ଆଉ ଏଇଟା ଆମର ଘର ପାଖେ ଏକା ଏ। ପ୍ୟାଲେସ୍ ଲାଇନ୍ ଟିଟଲାଗଡ଼ ରୋଡରେ ଏକା ଇ ହସ୍ପିଟାଲ ପଡ଼ସି। ତ ପୁରା ପାଖଟା, ଫେର୍ ବି ନେଇ ଆଇଥାଇ। ବଢ଼ିଆ। ପଲେଇ ଆଇଲୁ ଘରକେ ଭ୍ୟାକ୍ସିନ୍ ଦେଇକିନା। କିଏ କହେସି ଜର ଆନସି, କିଏ କହେସି ହାତ କାଟସି। ଭଗବାନ କରୁନ୍ କିଛି ନାଇଁ ହଉ, ନାହେଲେ ଫେର୍ ଅସୁବିଧା ହେଇଯିବା। ଗ୍ୟାସ୍ ଆମର ସରି ଯାଇଥିଲା, ତ ଇହାଚିନି ତାଙ୍କୁ ଇଟା ବଟେଇଥିଲି, ଗ୍ୟାସ୍ ବି ଆସିଗଲା। ଚାଉଳ ଟିକେ ଲଗେଇଥିଲି ହେନୁ ଆସିକରି, ଆଉ ଆମର ଗ୍ୟାସଟା ସରିଗଲା। ବେଲେ ଫେର୍ ଯେନ୍ ମାଛ ମାଂସ ରାନ୍ଧସି ଯେନ୍ ଛୋଟ ଗ୍ୟାସ୍ରେ, ସେଠି ଫେର୍ ଭାତ ବସେଇଥିଲି। ଆଉ ଯାହା ବି ହଉ ଗ୍ୟାସଟା ମିଲିଗଲା। ଏବେ ହେଟା ଗୋଟେ ସୁବିଧା ହେଇଛେ, ଯାଉନ୍ ସାର୍ ଗ୍ୟାସ୍ ମିଲି ଯାଏସି। ଆନ ଆନ, ଭିତରକେ ଆନ ଜଲ୍ଦି, ମୁଇଁ ଟାକିଛେଁ। ବାଜିଗଲାନ ଦିନର 1। ଏତ୍କି ବେଲ ତକ୍ ତ କିଛି ଫିଲ୍ ନାଇଁ ଲାଗବାର୍। ହଁ, ହାତ ଟିକେ ଟିକେ କାଟୁଛେ, ହେନ୍ତେ ବି ନାଇଁ କାଟବାର୍, ସହି ହଉଛେ। ତ ଠିକ୍ ଅଛେ, ରନ୍ଧାବଢ଼ା ମୋର୍ ଚାଲିଛେ। ଗ୍ୟାସ୍ ସରି ଯାଇଥିଲା ନା, ରନ୍ଧାବଢ଼ା ନାଇଁ କରବାର୍ ତାଲି, ଅଧା ଅଛେ ତାଲି। ତ ଆଜିର ବ୍ଲଗ୍କେ ମୁଇଁ ଇନୁ ରଖୁଛେ। ଫେର୍ ଭେଟମି ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ। ହଁ, ଯଦି ମୋର୍ ଭିଡ଼ିଓ ପସନ୍ଦ ଆଇଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ଟିକେ ଆପଣମାନଙ୍କର ସପୋର୍ଟର ନିହାତି ଦରକାର। ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ତ ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଛାଡ଼ମା। ଠିକ୍ ଅଛି, ରହିଲି।